ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ଚାଲନ୍ତୁ ସକାଳୁ ସକାଳୁ ଆଜିର ଭିଡ଼ିଓଟିରେ କ'ଣ ଦେଖିବେ ଆପଣମାନେ, ଦେଖିଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଜାଣିବେ କ'ଣ ଏଇ ଭିଡ଼ିଓରେ ମୁଁ ରଖିଛି, ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ତ ଚାଲନ୍ତୁ, ଆଉ ସମସ୍ତେ ଭଲରେ ଥାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଟିକେ ଟିକେ ବି, ପୁରା ଟିକେ ବି ଭଲ ଲାଗୁଥିବ, ଭିଡ଼ିଓଟି ଦେଖିବାକୁ ଭଲ ଲାଗୁଥିବ କି ମୋ କଥାବାର୍ତ୍ତା ଭଲ ଲାଗୁଥିବ, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। କାହିଁକି ଆମେମାନେ ବହୁତ କଷ୍ଟ କରିବାକୁ ପଡ଼ିଥାଏ ଗୋଟେ ଭିଡ଼ିଓ। କହନ୍ତି ନା, ଭିଡ଼ିଓ ତ କରିକି ପକାଇ ଦେଉଛି ଆଉ ୟୁଟ୍ୟୁବରେ ତାହେଲେ ତ ସମସ୍ତେ ମୋର ତ 1000 ସବସ୍କ୍ରାଇବର କେବେଠାରୁ ହେଇସାରନ୍ତାଣି। ନିହାତି ଭାବେ ବହୁତ କଷ୍ଟ। ୟୁଟ୍ୟୁବ୍ ଆମର କରିଲେ ଜାଣିବେ, ଚ୍ୟାନେଲଟିଏ ଯିଏ କରୁଛି ସେ କେମିତି କଷ୍ଟ କରି କରୁଛି, ସେଇମାନେ ହିଁ ଜାଣିଥିବେ, ତାଙ୍କ ଛଡ଼ା ଆଉ କେହି ଜାଣିପାରିବେନି। ଆଉ ସବସ୍କ୍ରାଇବ୍ ହେଲା, ଭ୍ୟୁ ହେଲା, ଏଗୁଡ଼ାକ ସବୁ ଆଣିବା କେତେ କଷ୍ଟ ବି। ତ କାହାକୁ ତ କହିକି ଅଣା ହେଇପାରିବନି ସବସ୍କ୍ରାଇବ୍, ନିଜେ ନିଜେ ସବସ୍କ୍ରାଇବ୍ କରିବାକୁ ପଡ଼ିଥାଏ। ଆଉ ଭିଡ଼ିଓଟି ଭଲ ଲାଗିଲେ କରିବାକୁ ପଡ଼ିଥାଏ, କରନ୍ତି ଲୋକମାନେ। ତ ଏଇଟା ହେଉଛି ପବ୍ଲିକ୍ ଉପରକୁ ପଳେଇଗଲେ ଚ୍ୟାନେଲଟି ଆମର ପବ୍ଲିକ୍ ଉପରେ କାମ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ମୁଁ ସେଇଥିପାଇଁ କହୁଛି, କାହିଁକିନା ଏତେ ଗରମ ହେଉଛି ଆଉ ଫ୍ୟାନ୍ ବନ୍ଦ କରିକି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତ ଚାଲନ୍ତୁ, ସବୁ ଚ୍ୟାନେଲରେ ସମସ୍ତେ ଯେତିକି କ୍ରିଏଟର୍ ମାନେ ଅଛନ୍ତି ସମସ୍ତେ ପରିଶ୍ରମ କରନ୍ତି, କିନ୍ତୁ ତାପରେ ବି ତାଙ୍କୁ ଫଳ ମିଳିନଥାଏ, ତାଙ୍କୁ କିଛି ମୂଲ୍ୟ ମିଳିନଥାଏ। ତା ବି ଯେତିକି ପରିଶ୍ରମ କରିଥାନ୍ତି ଗୋଟେ ଭିଡ଼ିଓଟେ କରି, ତାକୁ ଏଡ଼ିଟିଂ କରି, ତାକୁ ଆପଣମାନଙ୍କ ପାଖକୁ ପ୍ରସ୍ତୁତ କରିକି ଛାଡ଼ି, ମାନେ ଆମର ପବ୍ଲିସିଟି କରିବା ପାଇଁ ଯେତିକି ପରିଶ୍ରମ ଥାଏ, ତା'ର କିଛି ମୂଲ୍ୟ ପାଇନଥାନ୍ତି। ତ ଚାଲନ୍ତୁ, ତା ଅନୁସାରେ ଯେତିକି ୟୁଟ୍ୟୁବରେ ଟଙ୍କା ଆସେ ସେଇଟା କିଛି ବି ନୁହଁ କହିଲେ ଚଳେ। ତ ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓଟିରେ ସକାଳୁ ସକାଳୁ ନୀଲୁ ଆସିଲେ କିଛି ନା କିଛି ମୁଣ୍ଡରେ ଖେଳୁଥାଏ କି ଆଜି ଏଇ କାମ କରିଦେବା, କାଲି ସେଇ କାମ କରିଦେବ। ତ ଆଜିର ଭିଡ଼ିଓଟିରେ ମୁଁ ରଖିଛି ଆପଣମାନଙ୍କ ପାଇଁ ଚୁଡ଼ି ଷ୍ଟାଣ୍ଡ ସଫା। ଦେଖନ୍ତୁ, ଯେତିକି ଧଳା ଧଳା ଦେଖାଯାଉଛି ଚୁଡ଼ିରେ, ସେଗୁଡ଼ା ଡଷ୍ଟ। କାହିଁକିନା ଶଙ୍ଖା, ନାଲି ଶଙ୍ଖା ଆମେ ସବୁବେଳେ ଦୁଇ ପଟ ତିନି, ଗୋଟେ ଗୋଟେ ହାତରେ ଆଉ କେତେ ଦୁଇ ପଟ ଲେଖାଏଁ ପିନ୍ଧିବେ। ତ ଶଙ୍ଖା ଆମର ପୂଜା, ଯେତେ ପୂଜା ହେଉଛି, ଇଏ ହେଉଛି, ଶଙ୍ଖା ପୂଜା ହେଇଥାଏ, ସିନ୍ଦୁର ପୂଜା ହେଇଥାଏ। ତ ନୂଆ ନୂଆ ଶଙ୍ଖା ଗୁଡ଼ାକ ସବୁ ସେଗୁଡ଼ାକ ବେଶୀ ହେଇଗଲେ, ସେଗୁଡ଼ାକ ସବୁ ରହିଗଲେ ଡଷ୍ଟ ହେଇଯାଏ। ତ ମଝିରେ ମଝିରେ ତାକୁ ଟିକେ ଧୂଳି ଛଡ଼େଇବା ପାଇଁ ଏଇସବୁ କାର୍ଯ୍ୟ କରିବାକୁ ପଡ଼େ। ଆଉ ମଝିରେ ମଝିରେ ସକାଳୁ ସକାଳୁ ନୀଲୁ ଆସିଗଲା ପରେ ଭାବିଲି ଆଜିର ଦିନଟି ଚୁଡ଼ି ଷ୍ଟାଣ୍ଡ ଉପରେ ଯାଉ। ତ ଭିଡ଼ିଓଟି ଚୁଡ଼ି ଷ୍ଟାଣ୍ଡ ଉପରେ ଅଛି, କେମିତି ମୁଁ ଧୋଇଲି, କେମିତି ସଫା କଲି, କେମିତି ଶୁଖେଇଲି, କେମିତି ନେଇକି ପୁଣି ସଜାଡ଼ିକି ଆଉ ଥରେ ଫର୍ଦର ରଖିଦେଲି, ଆଉ ରୋଷେଇ କ'ଣ କରିଥିଲି, ଆଉ ସଞ୍ଜବେଳ ପର୍ଯ୍ୟନ୍ତ କିଛିଟା ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟିରେ ଦେଖନ୍ତୁ କେମିତି କ'ଣ। ଆଉ ମୁଁ ଚୁଡ଼ି ଷ୍ଟାଣ୍ଡଟି ତ ଆଗରୁ ବି, ଆଗ ଭିଡ଼ିଓରେ ବି ମୁଁ ଦେଇଛି, ଆପଣମାନେ ଦେଖିଥିବେ। ତ ଏଇ ଚୁଡ଼ି ଷ୍ଟାଣ୍ଡ ସବୁବେଳେ ଧୁଆଯାଏନି, ତ ମଝିରେ ମଝିରେ ଟିକେ ଝଡ଼ାଝଡ଼ି ହେଉଥାଏ। ମଝିରେ ମଝିରେ ମୁଁ ତାକୁ ଏମିତି ଧୋଇଦିଏ ଚୁଡ଼ି ଗୁଡ଼ାକ ଆଣିକି, ଆଉ ତାକୁ ପୁରା ଭଲ ଭାବରେ କ୍ଲିନ୍ କରିକି ପୁଣି ରଖିଦିଏ। ଚାଲନ୍ତୁ, ଏଇ ଯେଉଁ ହଳଦିଆ ବାଡ଼ି ଦେଖୁଛନ୍ତି, ସେଟାର ମୋର ଆଗର ଚୁଡ଼ି ଷ୍ଟାଣ୍ଡ ତଳ ଘରେ ଥିଲା। ଆଉ ଏଇଟା ଉପରର ଷ୍ଟିଲ୍ର ବାଲା ବାଡ଼ି ଦେଖୁଛନ୍ତି, ସେଇଟା ହେଉଛି ପଛର, ଏଇ ଉପର ଘର ତିଆରି କଲା ବେଳକୁ ଥିଲା, କରିଥିଲି। ତ ଚୁଡ଼ି ଷ୍ଟାଣ୍ଡଟି ଏମିତି କାନ୍ଥରେ ହ୍ୟାଙ୍ଗ କରିଦେଲେ, ଏମିତି ନର୍ମାଲ୍ ଆମେ ଚୁଡ଼ି ଷ୍ଟାଣ୍ଡ କେତେ ଭେରାଇଟି ରକମ ମାର୍କେଟରେ ଆସିଯାଉଛି, ଆମେ କିନ୍ତୁ ସେମିତି ଚୁଡ଼ି ଷ୍ଟାଣ୍ଡ ହେଲେ ଆଜି ବାଇଚାନ୍ସ ହାତ ନଉଟି ପଡ଼ିଲେ ଚୁଡ଼ି ତୁଟିଯିବା, ତୁଟିଯାଏ ସେ। ତେଣୁକରି ଆମେ ଆମର କ'ଣ କରିବା, ଏଇଟା ହ୍ୟାଙ୍ଗ କରିବା ସିଷ୍ଟମଟା ମୁଁ କରିଦେଇଛି। ଆଉ ପୁରା କାଚ ବି ରହିଲା, ବେଶୀ ଛୋଟ ଛୁଆଙ୍କ ହାତ ବି ପାଇବନି, ତ ଉପରକୁ ପୁରା ରହିଲା। ତେଣୁକରି ମୁଁ ଏଇଟା କରିଛି। ମୋ ଚୁଡ଼ି ଷ୍ଟାଣ୍ଡଟି କେମିତି ଲାଗିଲା ଆପଣମାନେ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ତାପରେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ ରହିଲା। ଏଇ ଚୁଡ଼ି ସଫା ଆମର କାର୍ଯ୍ୟକ୍ରମ ତ ଚାଲିଛି, ତା ଭିତରେ ଚୁଡ଼ି ବକ୍ସଟାକୁ ପୁରା ଦେଖିଦେଲେ ଭରପୁର ଚୁଡ଼ି ମନ ହେଇଯାଉଛି ଗୋଟେ ଗୀତ ଗାଇବା ପାଇଁ। ତ ଚାଲନ୍ତୁ ଟିକେ ଗୁଣୁଗୁଣ କରିଦେବା, ଗୋଟେ ଲାଇନ୍ ଦୁଇ ଲାଇନ୍ ଯେତିକି ମନ ପଡ଼ିବ ସେତିକି। ଚାଲନ୍ତୁ ଚାଲନ୍ତୁ ତେବେ ଗୀତଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ। ଚାଲନ୍ତୁ ତେବେ, ଏଇଠି ଏଡ଼ିଟିଂ କରିବା ଭିତରେ ଗୀତଟିଏ ମନେ ପଡ଼ିଗଲା, ଆପଣମାନଙ୍କ ପାଇଁ ମୁଁ ଗାଇ ଦେଉଛି। ଆପଣମାନେ ଗୀତଟି କେମିତି ଲାଗିବ ନିହାତି ଭାବେ ଜଣାଇବେ।
गोरी है कलाइया तू ला दे मुझे हरी हरी चूड़िया, गोरी है कलाइया तू ला दे मुझे हरी हरी चूड़िया, अपना बना ले मुझे बालमा, गोरी है कलाइयाँ, गोरी है कलाइयाँ, तू ला दे मुझे हरी हरी चूड़ियाँ, अपना बना ले मुझे बालमा, गोरी है कलाइयाँ।
ଏଇଠି ଚାଲନ୍ତୁ, ସକାଳୁ ସକାଳୁ ଯେଉଁ ଆମର ନୀଲୁ ତ କାମ ସାରିକି ଗଲାଣି, ତାପରେ ରୋଷେଇର ପୂଜା ବି ସରିଗଲା। ସବୁ କାମ ସରିଲା ପରେ ଏଇଠି ମୁଁ ଚୁଡ଼ିଟା ଆମର ଟିକେ ଖରାରେ ପାଣି ନିଗିଡ଼ିବା ପାଇଁ ଖରାରେ ଟିକେ ଦେଇ ଦେଇଥିଲି, ଆଉ ଜଲ୍ଦି ଶୀଘ୍ର ଶୁଖିଯିବ ବୋଲି। ତ ତାପରେ ନେଇକି ଆମର ଷ୍ଟାଣ୍ଡରେ ସଜେଇଦେବା। ଚାଲନ୍ତୁ ତେବେ, ଏଇଠି ଖରାରେ ପାଣି ଦେଇ ମୋର ଗୋଟେ କପଡ଼ା, କଟନ୍ କପଡ଼ା ଦେଇକି ଖରା ହେଉଥିଲା ତ ଆମର ସେଇ ଚଉରା ପାଖରେ ଯେଉଁଠି ଭିଡ଼ିଓ ଦେଖିଥିବେ ମୋର, ଜାଣିଥିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ସବୁ ମୋ ଘର ବିଷୟରେ ଜାଣୁଥିବେ ଆପଣମାନେ, କେମିତି କେଉଁ ଜାଗାରେ କ'ଣ ଅଛି ଆପଣମାନେ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ, ଏଇଟା କେଉଁ ଜାଗାରେ ମୁଁ ଚୁଡ଼ି ଶୁଖେଇଛି ଜାଣିଥିବେ ନିହାତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ତ ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଆପଣମାନେ ମୋ ବିଷୟରେ ଆଉ ମୋ ଘର ବିଷୟରେ କିଛି କିଛିଟା ଜାଣିବାକୁ ପାଇବେ। ତ ଚାଲନ୍ତୁ, ଚୁଡ଼ି ଗୁଡ଼ାକ ଢମାରେ ନେଇଯାଉଛି, ତାପରେ ତାକୁ ସବୁ ସାଇଜ୍ କରିକି ସେ ବାଡ଼ିରେ ସଜାଡ଼ିକି ରଖିଦେବି। ତାପରେ ପୁଣି ଖରାବେଳର ରୋଷେଇ ଷ୍ଟାର୍ଟ। ରୋଷେଇରେ ଭାତ ବସେଇ ଦେଇଛି। ଯିବା ରୋଷେଇ ଘରକୁ, ଦେଖେଇବି ଆପଣମାନଙ୍କୁ କ'ଣ ରୋଷେଇ ମୁଁ ଆଜି କଲି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆଜିର ଦିନଟି ଏହିପରି ଥିଲା। ଚୁଡ଼ିର ଉପରେ ଏଇ ଭିଡ଼ିଓଟି ଅଛି, ଆପଣମାନଙ୍କୁ କେମିତି ଲାଗିବ? ତ ସାବିତ୍ରୀ ଆଗକୁ ଆସୁଛି, ନିହାତି ଭାବେ ସାବିତ୍ରୀ ବିଷୟରେ ମୁଁ ଏଇଠି କିଛି କହିବାକୁ ଚାହୁଁଛି। ସାବିତ୍ରୀ ପରମ୍ପରାକୁ ନେଇକି, ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ସାବିତ୍ରୀ ବ୍ରତ, ଯେମିତିକି ଆମର ମାରୱାଡ଼ିମାନେ ଆମର କଡ଼ବା ଚୌଥ କରନ୍ତି, ସେମିତି ଚଲାରେ ମୁହଁ ଦେଖିଥାନ୍ତି ହଜବେଣ୍ଡମାନଙ୍କର, ସ୍ୱାମୀଙ୍କର ମୁହଁ ଦେଖିକି ବ୍ରତ ଭାଙ୍ଗନ୍ତି, ଦୀପ ଦେଇଥାନ୍ତି। ସେମିତି ଆମ ଓଡ଼ିଆର, ଓଡ଼ିଶାରେ ଓଡ଼ିଆର ଓଡ଼ିଆ ଯେଉଁମାନେ, ସେମାନେ ଓଡ଼ିଆ ଗୃହିଣୀ ଯେତିକି ସଧବା ନାରୀମାନେ ସାବିତ୍ରୀ କରନ୍ତି ଆମର ସ୍ୱାମୀଙ୍କର ଲମ୍ବା ଆୟୁ ପାଇଁ। ତ ଚାଲନ୍ତୁ, ସାବିତ୍ରୀ ବ୍ରତରେ ମୁଁ ଗୋଟେ କହିଦେଉଛି, ଶଙ୍ଖା ସିନ୍ଦୁର ଆଉ ଶାଢ଼ୀ। ସେତେବେଳେ ଆମର ଯେତେବେଳେ ସାବିତ୍ରୀ ପୂଜା ହେଉଥିଲା, ସେତେବେଳେ ଆମକୁ ଆମର ସ୍ୱାମୀ ଲାଗି ଯେତେବେଳେ ପୂଜା କରିଥିଲେ, ସାବିତ୍ରୀ ପୂଜା କରିଥିଲେ, ସେତେବେଳେ ସେ ତ ଏକରେ ତ ବାହାର, ସେତେବେଳେ ଫଳ ମୂଳ ଏସବୁ ବେଶୀ ମିଳୁନଥିଲା। ସବୁବେଳେ ନିହାତି ଭାବେ ସେମାନେ ସେତେବେଳେ ନିଜର ଯେତେବେଳେ ଜଙ୍ଗଲରେ ଥିଲେ, ଯମ ନେଇଯାଉଥିଲେ ତାଙ୍କ ଆୟୁଷକୁ, ତାଙ୍କ ସ୍ୱାମୀଙ୍କ ଆୟୁକୁ ନେଇକି ପଳେଇ ଯାଉଥିଲେ ଆଉ ମୃତ ଅବସ୍ଥାରେ ଥିଲେ, ସେତେବେଳେ ଆମର ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ ସାବିତ୍ରୀ କ'ଣ କରିଥିଲେ? ସେ ଏଇ ପୂଜାଟି କରିଥିଲେ, ଯେଉଁଟାକି ଯମଙ୍କୁ ଇଏ କରିକି, ମାନେ ଯମଙ୍କ ଠାରୁ ଛଡ଼େଇ ଆଣିଥିଲେ ସ୍ୱାମୀଙ୍କୁ। ସେଇଥିପାଇଁ ଏଇଟା ରହିଛି କି ଯଦି ସାବିତ୍ରୀ ପୂଜାଟି ଆମେ କରୁ, ଯମଙ୍କ ଠାରୁ ଦରକାର ପଡ଼ିଲେ ବି ସ୍ୱାମୀଙ୍କର ଆୟୁ ଯେମିତିକି ଭଲ ଲମ୍ବା ଉମରଟେ ହେବ, ଆଉ ସ୍ୱାମୀ ସବୁବେଳେ ଆମେ ସଧବା ହେଇକି ରହିଥିବା, ଆଉ ଆମର ଶଙ୍ଖା ସିନ୍ଦୁର ସେମିତି ଝଟକୁଥିବ। ତ ଚାଲନ୍ତୁ, ଏଇଠି ଲମ୍ବା ଉମର ପାଇଁ, ଆୟୁ ପାଇଁ କରନ୍ତି। ନାଇଁ କି ଶାଢ଼ୀ କେତେ ଟଙ୍କାର, ଚୁଡ଼ି ମୋତେ କେତେ ଟଙ୍କାର ମିଳିଲା, ମୁଁ କେତେ ଟଙ୍କାର ଫଳ ନେଲି, ସେଇସବୁ ଦେଖିକି ଏଇ ସାବିତ୍ରୀ ପୂଜା କରାଯାଏନି। ତ ଯେଉଁମାନେ ଶାଢ଼ୀ ପାଇଁ ପୂଜା କରୁଛନ୍ତି, ସେଇଟା ତ ଠିକ୍ ନୁହଁ ମୋ ମତରେ, କାହିଁକିନା ଶାଢ଼ୀ ତ ଆମେ ବଞ୍ଚିଥିବା ତ ତାଙ୍କରି ଦିଆ ହୁଆ ହିଁ ସବୁ ଶାଢ଼ୀ, ଚୁଡ଼ି, ତାଙ୍କର ଖାଇବା, ତାଙ୍କ ଘର, ତାଙ୍କ ଶାଶୁ ଘରକୁ ପଳେଇ ଆସିଲା ପରେ ତାଙ୍କ ଘରେ ହିଁ ଆମର ଜୀବନଟି ଯିବ। ତ ଚାଲନ୍ତୁ, ଏଇଠି ନିହାତି ଭାବେ ଆମ ଓଡ଼ିଆଙ୍କ ପରମ୍ପରା ଆମେ ନିଜେ ନିଜେ ହିଁ କରିଛେ କି ବାପ ଘରୁ ଆସିବ, ବାପ ଘରୁ ନ ଆସିଲେ ହେବନି, ସେମିତି କିଛି ଜରୁରୀ ନାହିଁ। ଯେଉଁମାନେ ନୂଆ, ସେମାନଙ୍କର ବାପ ଘରୁ ଟିକେ ଆସେ କ'ଣ, ପ୍ରଥମ ସାବିତ୍ରୀ ଭାରଟିଏ ଆସେ, ଆଉ ନିଜର ସକ୍ଷମ ଅନୁସାରେ ମା ବାପା ଦେଇଥାନ୍ତି। ତେଣୁକରି ଶାଶୁଘର ତରଫରୁ ବି କିଛି ବାଧ୍ୟବାଧକତା ରହିବା କଥା ନୁହେଁ। କାରଣ ଯେଉଁମାନେ ଗରିବ, ଯେଉଁମାନେ ଚଳଣି ତାଙ୍କର ରହଣି ସହଣି ଅଳ୍ପ ଧନ ତାଙ୍କର, ସେମାନେ ତାଙ୍କ ଝିଅକୁ ସେମିତି ଲୋକ ଦେଖିକିନି ଦେବା ଭଳିଆ ସେମିତି ଦେଇପାରିବେନି। ତ ତାଙ୍କୁ ବେକ ମୋଡ଼ିକିନି ସେମିତି ଆଣିବାଟା ବି ଠିକ୍ ନୁହଁ।
ତ ଚାଲନ୍ତୁ, ଏଇଠି ମୋ କହିବା ମତରେ କି ମୋର ଗୋଟେ କଥା ରହିବ ଏଇ ଭିଡ଼ିଓ ମାଧ୍ୟମରେ କି ସାବିତ୍ରୀ ପୂଜାରେ କୌଣସି ବାଧ୍ୟବାଧକତା ଭାବରେ ଝିଅ ଘରୁ ଆଣିବାଟା କିଛି ଜରୁରୀ ନାହିଁ। ଆଉ ଯଦି ଖୁସିରେ ସେମିତି ଝିଅକୁ, କାହିଁକିନା ମୋ ମା' ଯେମିତି ଏବେ ମୁଁ ମଲା ପର୍ଯ୍ୟନ୍ତ ମୁଁ ଗୋଟେ ଲେଖାଏଁ ଦେଉଥିବି, ତା'ର ସକ୍ଷମ ଅନୁସାରେ ଆମେ ମନା କଲେ ବି ମୋ ମା' ମୋତେ ଦିଅନ୍ତି। ଆଉ ଯେ ଏଇ ଯେଉଁ ଶାଢ଼ୀର ଭିଡ଼ିଓ ବି ଯାଇଛି ଆଗରୁ, ମୁଁ ସେଇଟା ବି ମୋ ମା' ମୋତେ ଦେଇଛନ୍ତି। ତ ପ୍ରତି ସାବିତ୍ରୀରେ ମା' ଯାହା ହେଲେ ବି ଚୁଡ଼ି, ଶଙ୍ଖା, ସିନ୍ଦୁର, ଶାଢ଼ୀ ଯେତିକି ପାରନ୍ତୁ, କିଏ 500 ଟଙ୍କାରେ ଦେଇପାରେ, କିଏ 4000 ଟଙ୍କାରେ ଦେଇପାରେ। ତେଣୁକରି ଯେତିକି ତାଙ୍କର ପ୍ରାପ୍ୟ, ଯେତିକି ଝିଅକୁ ସେ ଦେଇପାରିବେ, ଝିଅକୁ ଦେଲେ ଝିଅ ପିନ୍ଧିବ, ଝିଅକୁ ଦେଲେ ଆଉ ତ କେହି ପିନ୍ଧିବେନି। ତେଣୁକରି ତାଙ୍କର ଯେତିକି ଦେଇପାରିବେ ସେ ଦେବେ ଝିଅକୁ। ତ ଝିଅକୁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଖାଲି ଯେ ଅଳ୍ପ ରେଟ୍ର ଶାଢ଼ୀଟେ ବି ହଉ ବରଂ, କିନ୍ତୁ ବାପ ଘରୁ ଆସିବ। ମା, ମୋ ମା କହିବା ଏଇରେ କି ବାପ ଘରୁ ଆସିଲେ ଭଲ। ତ ଜୋଇଁ ପାଇଁ ଝିଅ କରିବ ଓଷାଟିଏ, ବାପ ଘରୁ ଚୁଡ଼ି, ଶଙ୍ଖା, ସିନ୍ଦୁର, ଶାଢ଼ୀ ଆସିବା କଥା। ତ ଯଦି ନ ଦେଇପାରିଲେ ବି ସେଇଟା ବାଧ୍ୟ କରିବା କଥା ନୁହଁ, କାରଣ ମଣିଷର ଗୋଟେ ବିବେକ ଅଛି। ଜରୁରୀ ନାହିଁ ମୋର ଯେତିକି ଟଙ୍କାର ମୁଁ ଶାଢ଼ୀଟେ କରିପାରିବି ସେତିକି ଟଙ୍କାର ପୂଜା କରିବି, ସେମିତି ନାହିଁ। ଆମର ସତ୍ୟବାନଙ୍କୁ ପାଇବା ପାଇଁ ସାବିତ୍ରୀ ଯେତେବେଳେ ପୂଜା କରିଥିଲେ, ସାବିତ୍ରୀ ପୂଜା ଯେଉଁ ଆମର କରନ୍ତି, କାହିଁକି ସାବିତ୍ରୀ କ'ଣ ନୂଆ ଶାଢ଼ୀ ପିନ୍ଧିଥିଲେ ନା ଫଳମୂଳ 50 ରକମ ନେଇକି ଯାଇଥିଲେ? ସେତେବେଳକୁ ମିଳୁଥିଲା ଯେତିକି ଫଳମୂଳ ଆଣିକି ଟିକେ ପୂଜା କରିଥିଲେ ମନେ ମନେ। ସେଇଥିପାଇଁ ଫଳ ଏଇ ଖରାଦିନରେ ସବୁ ପ୍ରକାର ଫଳ ଆସି ଯାଇଥାଏ, ସବୁ ପ୍ରକାର ଫଳ ପାଚେ ବୋଲି ସେଇଥିପାଇଁ ଗରମ, ଅତ୍ୟଧିକ ଗରମ ହୁଏ, ଆଗକୁ ରଜ ବି ଆସେ। ତେଣୁକରି ଗୋଟେ ପରମ୍ପରା ନିଜେ ହିଁ ଆମେ ମନେଇଛେ କି ଫଳ ରଖିକି ପୂଜା କଲେ ସାବିତ୍ରୀ। ସେମିତି ନାହିଁ, ଥାଳିରେ ଗୋଟେ ଦୁଇ ରକମ ଫଳ ବି ରହିଲେ ଚଳିବ। ମୋର 24 ରକମ, 25 ରକମ ଫଳ ରହିବ, ନ ମିଳୁଥିବ, ସେମିତି ଜରୁରୀ ନାହିଁ। କିନ୍ତୁ ନିଜର ଗୋଟେ ଖୁସି, ଯିଏ ଯେତିକି ମଣ୍ଡା ପିଠାରେ ଯେତିକି ପୁର ଦେଲେ ଯେତିକି ମଣ୍ଡା ପିଠାଟା ଟେଷ୍ଟ ଲାଗେ, ଯିଏ ଯେତିକି ପୁର ଦେଇପାରିଲା ସେ ସେତିକି ମଣ୍ଡା ପିଠା ଟେଷ୍ଟ ଲାଗିଲା। ତେଣୁକରି ଯେତିକି ଆପଣମାନେ ପାରୁଛନ୍ତି ସେତିକି କରନ୍ତୁ, ସେମିତି ନାହିଁ। ମେନ୍ ହେଉଛି ତା'ର ଶଙ୍ଖା, ସିନ୍ଦୁର, ଶାଢ଼ୀ। ଶାଢ଼ୀଟା ଏମିତି ବି ଜରୁରୀ ନାହିଁ, ନୂଆ ଗୋଟେ ପିନ୍ଧିବା କଥା, କାରଣ ପୂଜାଟିଏ ଯେହେତୁ ସ୍ୱାମୀ ଲାଗି ବର୍ଷରେ ଥରେ କରୁଛେ, ଗୋଟେ ନୂଆଟେ ପିନ୍ଧିବା କଥା। ନୂଆ ନହେଲେ ବି ଯେଉଁମାନଙ୍କର ନଥିବ ସେମାନେ କ'ଣ କରିବେ? କିନ୍ତୁ ସମସ୍ତଙ୍କ ପାଖରେ, ପ୍ରାୟ ସ୍ତ୍ରୀ ଲୋକଙ୍କ ପାଖରେ ନୂଆ ବି ଥାଏ ଶାଢ଼ୀ, ଯେଉଁ ଯେତେ ଟଙ୍କାର ହଉ ବରଂ ଗୋଟେ ପିନ୍ଧିବା କଥା। ଏଇଟା ହେଉଛି ସାବିତ୍ରୀ ବ୍ରତର ମହିମା। ତ ଚାଲନ୍ତୁ, ସାବିତ୍ରୀ ବ୍ରତ କରିବେ, ଖୁସିରେ କରନ୍ତୁ। ଘରେ କୌଣସି ଅଶାନ୍ତି ନେଇକି କି ମୋର ଏତିକି ଟଙ୍କାର ଶାଢ଼ୀ ଦରକାର, ମୋର ଏତିକି ଟଙ୍କାର ଗହଣା ଦରକାର, ଏଇସବୁ ନେଇକି କେବେ ସାବିତ୍ରୀ ପୂଜା କରିବା କଥା ନୁହେଁ। ତ ଚାଲନ୍ତୁ, ବହୁତ ତ କଥାବାର୍ତ୍ତା କରିଦେଲି ସାବିତ୍ରୀ ବିଷୟରେ। ଏବେ ଏଇ ଚୁଡ଼ି ନେଇକି ଯିବା, ସଜାଡ଼ି ଦେବା, ତାପରେ ରୋଷେଇ। ଚାଲନ୍ତୁ ତେବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆଗକୁ ଆସୁଛି ସାବିତ୍ରୀ, ଆପଣମାନଙ୍କୁ ଆଉ ଶୁଭ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଶୁଭକାମନା ରହିଲା। ସମସ୍ତଙ୍କର ଅହି ସୁଲକ୍ଷଣୀ ହୋଇଥାନ୍ତୁ, ସମସ୍ତଙ୍କର ଚୁଡ଼ି, ଶଙ୍ଖା, ସିନ୍ଦୁର ସେମିତି ହାତରେ ମଥାରେ ସାଜିଥାଉ, ଝଟକୁଥାଉ। ସମସ୍ତେ ସଧବା ହେଇକି ଅହିଆ ଡିଙ୍ଗୁରା ଦେଇକି ଆମେ ପିଟିକି ଆମେ ଯେମିତି ଆମ ପଛେ ପଛେ ମଲା ବେଳକୁ ଅହିର ଡିଙ୍ଗୁରା ବାଜୁଥାଉ ଆଉ ଆମେ ସଧବା ରୂପରେ ମଶାଣିକି ଯାଉ, ସେତିକି ଆମର ସବୁ ସ୍ତ୍ରୀ ଲୋକମାନେ ଚାହାନ୍ତି ହିନ୍ଦୁ ଧର୍ମରେ। ତ ଚାଲନ୍ତୁ, ସ୍ୱାମୀ ବଞ୍ଚିଥାନ୍ତୁ, ଆମେ ବରଂ ଚାଲିଯିବା ଆଗେ। ତ ସେଇଟା ହିଁ ଗୋଟେ ସ୍ତ୍ରୀର ଖୁସି ସେଇଟା। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ରହିଲି ଅପେକ୍ଷାରେ। Bye bye, love you all.